କ୍ୟାନ୍ସରକୁ ହରାଇବ ମଡର୍ଣ୍ଣା ଟିକା। ମଡର୍ଣ୍ଣା ଏବଂ ମର୍କ କମ୍ପାନୀର କ୍ୟାନ୍ସର ଟିକା ଇଣ୍ଟିସମେରାନ ଏକ ଐତିହାସିକ ଶେଷ ପର୍ଯ୍ୟାୟ ବା ଫେଜ୍ 3 କ୍ଲିନିକାଲ ପରୀକ୍ଷାରେ ସଫଳତା ପାଇଛି। ଏ ବଡ଼ ସଫଳତା ଯୋଗୁଁ ବିଶ୍ୱର ପ୍ରଥମ ବ୍ୟକ୍ତିଗତ ମେସେଞ୍ଜର ଏମ୍ଆର୍ଏନ୍ଏ କ୍ୟାନ୍ସର ଟିକା ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ଅତି ନିକଟତର ହୋଇଛି। କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଏହା ଏକ ବିରାଟ ପରିବର୍ତ୍ତନ। ସମସ୍ତଙ୍କ ପାଇଁ ସମାନ ଔଷଧ ବଦଳରେ ଏହି ଚିକିତ୍ସା ରୋଗୀର ଶରୀର ହିସାବରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଏ। ଏହି ବଡ଼ ବିଶ୍ୱସ୍ତରୀୟ ପରୀକ୍ଷାରେ 1137 ଜଣ ଉଚ୍ଚ ଆଶଙ୍କା ଥିବା ରୋଗୀ ସାମିଲ ହୋଇଥିଲେ, ଯେଉଁମାନଙ୍କର ସାଂଘାତିକ ଚର୍ମ କ୍ୟାନ୍ସର ବା ମେଲାନୋମା ଅପରେସନ ଦ୍ୱାରା ବାହାର କରାଯାଇଥିଲା। ରୋଗୀଙ୍କର ଗୋଟିଏ ଗ୍ରୁପକୁ କେବଳ ସାଧାରଣ ଇମ୍ୟୁନୋଥେରାପି ଔଷଧ କିଟ୍ରୁଡା ଦିଆଯାଇଥିଲା। ଅନ୍ୟ ଗ୍ରୁପକୁ କିଟ୍ରୁଡା ସହିତ ମଡର୍ଣ୍ଣାର ଏହି ସ୍ୱତନ୍ତ୍ର କ୍ୟାନ୍ସର ଟିକାର 9ଟି ଡୋଜ୍ ପର୍ଯ୍ୟନ୍ତ ଦିଆଯାଇଥିଲା। ଏହି ଦୁଇଟି ଔଷଧର ମିଶ୍ରଣ ଯୋଗୁଁ ରୋଗୀଙ୍କ ଶରୀରରେ କ୍ୟାନ୍ସର ଫେରିବା ସମୟସୀମା ବଢ଼ିଥିଲା। ଏହାର ଅର୍ଥ ହେଲା କି କ୍ୟାନ୍ସର ପୁଣି ଥରେ ଫେରିବା ପ୍ରକ୍ରିୟା ବହୁତ କମିଲା ବା ବନ୍ଦ ହୋଇଗଲା କୁହାଯାଇପାରେ। ଏହା ଶରୀରର ଅନ୍ୟ ଅଙ୍ଗକୁ କ୍ୟାନ୍ସର ବ୍ୟାପିବାରୁ ମଧ୍ୟ ରୋକିବାରେ ସଫଳ ହୋଇଛି। ଏହା ରୋଗ ଭଲ କରିବା ପାଇଁ ଏକ ଚିକିତ୍ସା ଟିକା ବା କ୍ୟାନ୍ସର ନ ହେବା ପାଇଁ ପ୍ରତିଷେଧକ ଟିକା ନୁହେଁ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ପାଇଁ ଏକ ସ୍ୱତନ୍ତ୍ର ୱାଣ୍ଟେଡ୍ ପୋଷ୍ଟର ଭଳି କାମ କରେ। ଏହି ଟିକା ଶରୀରରେ ଦିଆଯିବା ପରେ ଏହା ରୋଗୀର ରୋଗ ପ୍ରତିରୋଧକ କୋଷଗୁଡ଼ିକୁ ଶରୀରରେ ଲୁଚି ରହିଥିବା ଅତି ସୂକ୍ଷ୍ମ କ୍ୟାନ୍ସର କୋଷଗୁଡ଼ିକୁ ଖୋଜି ଖୋଜି ନଷ୍ଟ କରେ। ଏହାକୁ କ୍ୟାନ୍ସର ଚିକିତ୍ସାରେ ନୂଆ ଯୁଗ ବୋଲି କୁହାଯାଉଛି। ଏହି ବଡ଼ ବୈଜ୍ଞାନିକ ସଫଳତା ଯୋଗୁଁ ମଡର୍ଣ୍ଣା କମ୍ପାନୀର ସେୟାର ମୂଲ୍ୟ ଗୋଟିଏ ଦିନରେ 90%ରୁ ଅଧିକ ବଢ଼ିଯାଇଛି। ଚର୍ମ କ୍ୟାନ୍ସରରେ ଏହା ଭଲ କାମ କରୁଥିବାରୁ ମଡର୍ଣ୍ଣା ଏବଂ ମର୍କ କମ୍ପାନୀ ଏବେ ଫୁସଫୁସ କ୍ୟାନ୍ସର, ବ୍ଲାଡର କ୍ୟାନ୍ସର ଏବଂ କିଡନୀ କ୍ୟାନ୍ସର ପାଇଁ ମଧ୍ୟ ଏହାର ପରୀକ୍ଷା ଆରମ୍ଭ ହୋଇଗଲାଣି। ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ କେତେ ବଡ଼ ଖୁସି ଖବର ଆମେ କହିପାରିବା, କାରଣ କ୍ୟାନ୍ସର ଚିକିତ୍ସା ପାଇଁ ଇଏ ଗୋଟେ ବଡ଼ ଉପଲବ୍ଧି ଆମକୁ ମିଳିଛି। ମଡର୍ଣ୍ଣା ଟିକା କୁହାଯାଉଛି। ସାର୍, ଏହାର ଏ ଟିକାର ସାର୍ ବିଶେଷତ୍ୱ କ'ଣ? ସାର୍, କ'ଣ କହିବାକୁ ଚାହିଁବେ?
ନିଶ୍ଚୟ ମ୍ୟାଡାମ, ବହୁତ ଏକ ମାନେ ସ୍ୱାଗତ ଯୋଗ୍ୟ ଖବରଟି କହିପାରିବା। ଆମର ମନେ ରହିଥିବ ଯେ ଯେତେବେଳେ ଆମେ କୋଭିଡ ସମୟରେ ବି ଆଲୋଚନା କରୁଥିଲେ, ମୋଡର୍ନା ଗୋଟେ ବହୁତ ବଡ କମ୍ପାନୀ, ଯିଏକି ବିଶେଷ କରି ମେସେଞ୍ଜର ଆରଏନଏ, ମାନେ ତାକୁ ଏମଆରଏନଏ କୁହାଯାଏ, ଯାହାକୁ ଭିତ୍ତି କରି ସେ ଇନଫେକ୍ସନକୁ କଣ୍ଟ୍ରୋଲ କରିବାରେ ବହୁ ମାତ୍ରାରେ ସକ୍ଷମ ହୋଇଥିଲା। ଆମେ ସେଥିରେ ଗୁଡାଏ ଭ୍ୟାକ୍ସିନ ମଧ୍ୟ ଦେଖିଥିଲେ, ମଡର୍ନା ଭ୍ୟାକ୍ସିନ ମଧ୍ୟ ଆମେ ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ କ୍ୟାନ୍ସରର ଯାହା ବି ଚିକିତ୍ସା ରହିଛି, ସାଧାରଣତଃ ଆପଣ ଦେଖନ୍ତୁ, ପ୍ରଥମ କରି ତ ସର୍ଜରୀ କରାଯାଏ, ତା ପରବର୍ତ୍ତୀ ସମୟରେ ଯେତେବେଳେ କେମୋଥେରାପି, ରେଡିଓଥେରାପି ଦିଆଯାଏ, ସେଇଟା କେବଳ ନିର୍ଦ୍ଦିଷ୍ଟ କରି ସେଇ କ୍ୟାନ୍ସରରେ ଆକ୍ରାନ୍ତ ସେଲକୁ ନୁହେଁ, ତାହା ଛଡା ପାଖାପାଖି କିଛିଟା ଯୋଉ ନର୍ମାଲ ରହିଛି ସେ ସେଲକୁ ମଧ୍ୟ କ୍ଷତିଗ୍ରସ୍ତ କରିଥାଏ। ତେଣୁ ବର୍ତ୍ତମାନ ଯେତକ ବି ବୈଜ୍ଞାନିକ ନିଷ୍କର୍ଷ ରହିଛି, ଦେଖାଯାଉଛି ଯେ କେମିତି ଆମେ କେବଳ ସେଇ କ୍ୟାନ୍ସରରେ ଆକ୍ରାନ୍ତ ଯଦି ଆମେ କୋଷକୁ କ୍ଷତିଗ୍ରସ୍ତ କରିପାରିବା ଏବଂ ପାଖାପାଖି ରହିଥିବା ନର୍ମାଲ ସେଲକୁ ଯଦି ମାନେ ଆମେ ଯଦି ସୁରକ୍ଷିତ ରଖିପାରିବା, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। କିଛି ଦିନ ତଳେ ଦେଖିବା, ଆମେ ଗୋଟେ କାର୍ ସେଲ୍ ଥେରାପି ମଧ୍ୟ କଥା ହଉଥିଲେ, କାଇମେରିକ ଆଣ୍ଟିଜେନ ରିସେପ୍ଟର, ଯାହାକି ନିର୍ଦ୍ଦିଷ୍ଟ କରି କେବଳ କ୍ୟାନ୍ସର ସେଲକୁ ହିଁ ଆକ୍ରାନ୍ତ କରିଥାଏ। କିନ୍ତୁ ବର୍ତ୍ତମାନ ଯୋଉଟା ରହିଛି, ଏଇ ଯୋଉ ମଡର୍ନା ଏବଂ ମର୍କର, ସେମାନେ ହଉଛନ୍ତି ମେସେଞ୍ଜର ଆରଏନଏ ରେ ସେମାନେ ସ୍ପେଶାଲିଷ୍ଟ ଆମେ କହିପାରିବା। ସେମାନେ କଣ କରୁଛନ୍ତି ନା, ଯୋଉ ଗୋଟେ ନିର୍ଦ୍ଦିଷ୍ଟ ଜେନେଟିକ ମ୍ୟୁଟେସନ ଯୋଗୁ ଆମର କ୍ୟାନ୍ସରଟି ହଉଛି, ସେହି ଜେନେଟିକ ମ୍ୟୁଟେସନକୁ ହିଁ ସେମାନେ ଆଫେକ୍ଟ କରୁଛନ୍ତି ଏବଂ ତାହା ସହିତ ଗୋଟେ ଯୋଉ ଆମର ରୋଗ ପ୍ରତିରୋଧକ ଶକ୍ତି ବୁଷ୍ଟ କରି, ଆପଣ ଯୋଉଟା କହିଲେ କିଟ୍ରୁଡା ଅଥବା ତାର ମଲିକୁଲାର ନେମ୍ ହଉଛି ପେମ୍ବ୍ରୋଲିଜୁମାବ, ଯାହାକି ଆମର ଇମ୍ୟୁନ ସେଲ୍ ଅଥବା ଯୋଉ ରୋଗ ପ୍ରତିରୋଧକ କୋଷ ଉପରେ ରହିଥିବା PD-1 ନାମକ ଗୋଟେ ରିସେପ୍ଟରରେ ସଂଲଗ୍ନ ହୋଇ କ୍ୟାନ୍ସରକୁ ମାରୁଥିବା ନ୍ୟାଚୁରାଲ କିଲର ସେଲକୁ ଆକ୍ଟିଭେଟ କରିଥାଏ। ଏବଂ ଏହା ପୂର୍ବ ସମୟରେ ଆମେ ଦେଖିଛେ ଯେ ପେମ୍ବ୍ରୋଲିଜୁମାବ ବି ଯେମିତି lung cancer, skin, head and neck, କିଛିଟା ବ୍ଲଡ କ୍ୟାନ୍ସର, ବ୍ଲାଡର କ୍ୟାନ୍ସରକୁ ମଧ୍ୟ ଆଗରୁ ଦିଆଯାଇଥିଲା।
ଡକ୍ଟର କୋଟା, ମୋ ଶେଷ ପ୍ରଶ୍ନ ରହିବ, ଅର୍ଥାତ୍ ଏଥର ସବୁ କ୍ୟାନ୍ସର ରୋଗୀ ଏହି ଟିକା ନେଇପାରିବେ?
ଦେଖନ୍ତୁ, ଆପଣ ଯେମିତି ଅଲରେଡି କହିସାରିଲେ, ବର୍ତ୍ତମାନ ଯୋଉ କ୍ୟାନ୍ସର, ମେଲାନୋମା କ୍ୟାନ୍ସର ଆକ୍ରାନ୍ତ ଯୋଉମାନଙ୍କର ସର୍ଜରୀ ହୋଇସାରିଛି, ସେମାନଙ୍କୁ ଦିଆଯାଇଛି, ଯାହାଦ୍ୱାରା କି ପୁନର୍ବାର ମେଟାଷ୍ଟାସିସ୍ ହଉନାହିଁ ଅଥବା ଡିଜିଜ ଫ୍ରି ସର୍ଭାଇଭାଲଟା ବଢୁଛି। ତେଣୁ ଆଗାମୀ ସମୟରେ କୁହାଯାଉଛି କି ଯୋଉ ଆମର ସାଧାରଣ କ୍ୟାନ୍ସର ରହିଛି, lungs cancer, bladder cancer, kidney cancer ପାଇଁ ଟ୍ରାଏଲ ହବ ଏବଂ ନିଶ୍ଚୟ ଆମେ ଭାବିବା ଫଳାଫଳଟି ଭଲ ରହୁଥାଉ।
ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।